ମୋ ମା ରୋଷେଇ କରୁଛନ୍ତି। ଦେଖନ୍ତୁ, ଏ ସେଣ୍ଟେନ୍ସର ଲାଷ୍ଟ ଅଛି କରୁଛନ୍ତି, ଉ ଛନ୍ତି, ଅର୍ଥାତ୍ ଉ ଅଛି। ଯଦି ବାକ୍ୟର ଶେଷରେ ଉ ଅଛି, ମୋ ମା ରୋଷେଇ କରୁଛନ୍ତି, ତାମାନେ କାମଟା ମୋର କଣ୍ଟିନ୍ୟୁ ଚାଲିଛି। ଯଦି ଏ ସେଣ୍ଟେନ୍ସଟି ମୋର ଏ ସେନ୍ସ ଦଉଛି ଯେ କାମଟା ମୋର କଣ୍ଟିନ୍ୟୁ ଚାଲୁଛି, ତାମାନେ ୟାକୁ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବି। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପାଇଁ ମାନେ ଫାଷ୍ଟ ମୁଁ କ'ଣ ଲେଖିବି ନା ସବଜେକ୍ଟ। ସବଜେକ୍ଟ କିଏ ନା ମୋ ମା। ଦେଖନ୍ତୁ, ଏ ସେଣ୍ଟେନ୍ସରେ ଭାବିବେ ନାହିଁ ଯେ ମୋ ହେଉଛି ସବଜେକ୍ଟ। ନା, ଏଠି ମୋ ମା ଏ ଦୁଇଟା ୱାର୍ଡ ମିଶିକି ମୋର ସବଜେକ୍ଟର କାମ କରିବେ। କାହିଁକି ନା ମୋ ମା ବିଷୟରେ ଏଠି କିଛି କୁହାଯାଉଛି ଯେ ମୋ ମା ଏଠାରେ ରୋଷେଇ କରୁଛନ୍ତି, ତାମାନେ ମୋ ମା ହେଲେ ସବଜେକ୍ଟ। ମୋ ମା ମାନେ ହେଉଛି ମାଇ ମଦର। ମୁଁ ଏଠି ଲେଖିବି ମାଇ ମଦର, ଏଟା କ୍ୟାପିଟାଲ କରିଦେବା, ମାଇ ମଦର, ମାଇ ମଦର। ତାପରେ ସବଜେକ୍ଟ ଚାଲିଗଲା। ସବଜେକ୍ଟ ଚାଲିଗଲା ପରେ ମୁଁ ଭାର୍ବକୁ ଲେଖିବି। ଭାର୍ବ କିଏ ନା ରୋଷେଇ କରିବା। ଏଇ ଯେଉଁ ରୋଷେଇ କରିବା ହେଉଛି କୁକ୍। ଏ ରୋଷେଇ କରିବା ଯେ ଭାର୍ବ ହେଉଛି କୁକ୍, ୟାକୁ ମୁଁ ପ୍ରୋଗ୍ରେସିଭ ଫର୍ମ ଲେଖିବି। ମୁଁ ପ୍ରୋଗ୍ରେସିଭ ଫର୍ମ ପାଇଁ କ'ଣ କହିଥିଲି ନା ଭାର୍ବକୁ ମୁଁ ଆଇଏନଜି କରିବି, ତା ପୂର୍ବରେ ଏମ୍, is, ଆର୍ ମଧ୍ୟରୁ ମୁଁ ଗୋଟେ ଆଣିବି। କାହାକୁ ଆଣିବି ସେଟା ମଧ୍ୟ ଡିପେଣ୍ଡ କରେ ମୋର ସବଜେକ୍ଟ ଉପରେ। ଯଦି ମୋର ସବଜେକ୍ଟ ସିଙ୍ଗୁଲାର ଥିବ ତାହେଲେ ଇଜ୍ ଆଣିବି। ଯଦି ମୋର ସବଜେକ୍ଟ ପ୍ଲୁରାଲ ହେଇଥିବ ତାହେଲେ ମୁଁ ଆର୍ ଆଣିବି। ଯଦି ଆଇ ହେଇଥିବ ତାହେଲେ ମୁଁ ଏମ୍ ଆଣିବି। ଦେଖନ୍ତୁ, ଏଠି ଅଛି ମୋର ମାଇ ମଦର। ମାଇ ମଦର ମାନେ ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି। ଯେହେତୁ ସବଜେକ୍ଟ ମୋର ମାଇ ମଦର ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ଏଠି ଆଣିବି is, my mother is. ଏ ଯେଉଁ ରୋଷେଇ କରିବା, ଏଟା ହେଉଛି ଭାର୍ବ କୁକ୍।